ଆନ୍ଧ୍ର ପାଇଁ ଭୋଟ ଦେଉଛି ଓଡ଼ିଶା। ଏତେ ସବୁ ବାଦ ବିବାଦ ଆଉ ଟଣାଓଟରା ସତ୍ତ୍ୱେ ଷଡ଼ଯନ୍ତ୍ରରୁ ଓହରି ନାହିଁ ପଡ଼ୋଶୀ। ମାମଲା ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଥିବାବେଳେ କଡ଼ା ସୁରକ୍ଷା ଭିତରେ ମତଦାନ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର ନିର୍ବାଚନ ପାଇଁ ସେଠାକାର ପୁଲିସ ପଇଁତରା ମାରୁଛନ୍ତି। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ଗତକାଲି କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ କହିଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ କରିନାହାନ୍ତି ପ୍ରତିପକ୍ଷ। ସୁପ୍ରିମକୋର୍ଟରେ ମାମଲା ରହିଥିବା ବେଳେ କୋଟିଆ ସମେତ ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର କିଭଳି ନିର୍ବାଚନ ଚଳାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। କୋଟିଆ ଭଳି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ମଧ୍ୟ ନିର୍ବାଚନ ଜାରି ରହିଛି। ପାତ୍ରପୁରର ଧୂଳିପୁଟ ପଞ୍ଚାୟତରେ ବି ମତଦାନ ଚାଲିଛି। ଓଡ଼ିଶାର ଲୋକେ କେମିତି ଆନ୍ଧ୍ରର ମତଦାନ କେନ୍ଦ୍ରକୁ ନ ଯିବେ, ସେମାନଙ୍କୁ ଜଗିବା ପାଇଁ ଓଡ଼ିଶା ସରକାରଙ୍କର ଅଧିକାରୀ ଜଗି ରହିଛନ୍ତି। କୋରାପୁଟ କୋଟିଆରେ ଆନ୍ଧ୍ର ପକ୍ଷରୁ ମତଦାନ ଜାରି ରହିଛି। ଏପଟେ ଓଡ଼ିଶା ସୀମାନ୍ତରେ ଥିବା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତର 8ଟି ଗାଁରେ ନିର୍ବାଚନ କରାଉଛି ଆନ୍ଧ୍ର। ଏଥିପାଇଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି ଯେ କେମିତି ଓଡ଼ିଶାର ଲୋକମାନେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ନାହିଁ। ବିଭିନ୍ନ ସରକାରୀ ଅଧିକାରୀମାନେ ଜଗି ରହିଛନ୍ତି। ସେପଟେ କିନ୍ତୁ ଆନ୍ଧ୍ର ସରକାରଙ୍କ ତରଫରୁ ପୋଲିସ ଛାଉଣି କରାଯାଇ କୋଟିଆରେ ମତଦାନ ଜାରି ରହିଛି। ଯେତେବେଳେ ଏ ଗାଁ ଗୁଡ଼ିକ ଓଡ଼ିଶାର, ଆନ୍ଧ୍ର ଏ ଗାଁ ସବୁକୁ ନିଜର ବୋଲି ଦାବି କରି ଏଠାରେ ପଞ୍ଚାୟତ ନିର୍ବାଚନ କରୁଛି। ମାମଲା ସୁପ୍ରିମକୋର୍ଟକୁ ଯାଇଛି। କୋର୍ଟ ଅବମାନନା କଥା କହି ଓଡ଼ିଶା ମାମଲା ରୁଜୁ କରିଛି, କାରଣ 1968 ମସିହାରେ ଏବଂ ତା ସହିତ 2006ରେ ଦୁଇ ଦୁଇ ଥର ସୁପ୍ରିମକୋର୍ଟରେ ସୀମା ବିବାଦର କଥା ଯାଇଛି ଏବଂ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କୋର୍ଟ କହିସାରିଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ବିସ୍ତାରବାଦ ନୀତି ଚୀନ ଭଳି ଆପଣେଇ ଆନ୍ଧ୍ର ଓଡ଼ିଶାର ଗାଁ ଭିତରକୁ ପଶି ଏଠାରେ ନିର୍ବାଚନ କରାଉଛି ଏବଂ ଓଡ଼ିଶାର ମାଟି ଉପରକୁ ଆନ୍ଧ୍ର ପୋଲିସ ଆସି ନିର୍ବାଚନ କେମିତି ସୁରୁଖୁରୁରେ କରିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି। ଏପଟେ କିନ୍ତୁ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ବୁଝାସୁଝା କାର୍ଯ୍ୟରେ ଏବେ ବି ଲାଗିଛନ୍ତି ଯେ ଓଡ଼ିଶାର ଲୋକମାନେ କେମିତି ଆନ୍ଧ୍ରରେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପାତ୍ରପୁର ଅଞ୍ଚଳରେ କ'ଣ ରହୁଛି ଚିତ୍ର ବା ସ୍ଥିତି? ଆପଣ କ'ଣ ଦେଖୁଛନ୍ତି ଯେ ଏଠାରେ ଆନ୍ଧ୍ରର ଯେଉଁ ବୁଥ୍ ଗୁଡ଼ିକ ହେଇଛି, ସେଇଥିରେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ କେମିତି ଓଡ଼ିଶାର ଭୋଟର ନ ଯିବେ, ସେଥିପାଇଁ ନିର୍ଦ୍ଦିଷ୍ଟ କେଉଁ କେଉଁ ପ୍ରଶାସନିକ ଅଧିକାରୀମାନେ ଜଗି ରହିଛନ୍ତି ଏବଂ ଅଧିକାରୀମାନେ ବୁଝାଇବା ପରେ ଲୋକେ ବୁଝୁଛନ୍ତି କି ଆଉ ଭୋଟ ଦେବା ପାଇଁ ଯାଉନାହାନ୍ତି କି?
ନିଶ୍ଚୟ ଦେଖନ୍ତୁ, ପାତ୍ରପୁର ବ୍ଲକର ଯେଉଁଭଳି ଭାବେ କିଛି ଗ୍ରାମ ରହିଛି, ଯେଉଁ ଗ୍ରାମରେ ଲୋକ ଗ୍ରାମବାସୀ ମଧ୍ୟ ପଞ୍ଚାୟତ ନିର୍ବାଚନରେ ସାମିଲ ହେବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଥିଲେ। ଦେଖନ୍ତୁ, ପ୍ରଥମେ କନକ ନ୍ୟୁଜ୍ରେ ଏହା ପ୍ରସାରଣ ହୋଇଥିଲା। ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖିବାକୁ ମିଳିଥିଲା। ଏଇ ଯେଉଁ ପାତ୍ରପୁର ବ୍ଲକର ଯେଉଁ ଚାରୋଟି ପଞ୍ଚାୟତ ରହିଛି, ଚାରୋଟି ପଞ୍ଚାୟତର ଅନେକ ଗାଁର ଗ୍ରାମବାସୀ ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ। କିନ୍ତୁ ଏହାପରେ କିଛି ଗ୍ରାମରେ ଯାଇ ପହଞ୍ଚିଥିଲେ, ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ, ପାତ୍ରପୁର ବ୍ଲକର ତହସିଲଦାର, ବିଡ଼ିଓ ଯିଏ ରହିଛନ୍ତି ସିଏ ପହଞ୍ଚିଥିଲେ। ପହଞ୍ଚିବା ପରେ କିଛି ଗ୍ରାମରେ ଲିଖିତ ଭାବରେ ଅଣାଯାଇଛି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଓଡ଼ିଶା ଆନ୍ଧ୍ର ବର୍ଡ଼ର, ଯେଉଁଟା ଜୟନ୍ତୀପୁର କୁହାଯାଉଛି, ଏ ଆନ୍ଧ୍ରର ଯେଉଁଟା ଓଡ଼ିଶାର ଯାହା ରହିଛି ଜୟନ୍ତୀପୁର କୁହାଯାଉଛି, ଆନ୍ଧ୍ରର କଥା କହିବା ଯଦି ଆନ୍ଧ୍ର ଟି ବ୍ରହ୍ମପୁର ବୋଲି କୁହାଯାଉଛି। ଏଇଭଳି ଏଇ ଗାଁ ଯେଉଁ ରହିଛି, ଏଇ ଗାଁ ରହୁଛି ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଆଜି ଦେଖିପାରୁଥିବେ ସକାଳୁ ଯେତେବେଳେ ଏଠାରେ ଏଇ ଯେଉଁ ସୀମାନ୍ତବର୍ତ୍ତୀ ଗାଁରେ ନିକଟରେ ରହିଛି ଏକ ବୁଥ୍ ରହିଛି, ଓଡ଼ିଶା ପ୍ରଶାସନ ପକ୍ଷ ଓଡ଼ିଶା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ହୋଇ ରହିଛନ୍ତି। ଏହି ପୋଲିସ କର୍ମଚାରୀ ମଧ୍ୟ ଦେଖୁ ଜଗି ରହିଛନ୍ତି। ଏହାରି ଅଳ୍ପ ଦୂରରେ ରହିଛି ବୁଥ୍। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗାଁ ରହିଛି, ଇଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗାଁ ରହିଛି। ଏଇ ଗାଁରେ ଅଧା ଅଂଶ ରହିଛି ଓଡ଼ିଶାରେ, ଅଧା ଅଂଶ ରହିଛି ଆନ୍ଧ୍ରରେ। କିନ୍ତୁ କେଉଁମାନେ ଭୋଟ ଦେଉଛନ୍ତି, ଏଇ ଯେଉଁ ରହିଛି କିଛି ଲୋକଙ୍କର ଯେଉଁ ଦୁଇ ପଟେ ରହିଛି ଭୋଟ ପରିଚୟ ପତ୍ର ରହିଛି, ଆନ୍ଧ୍ରରେ ରହିଛି, ଓଡ଼ିଶାରେ ରହିଛି, ଦୁଇଟି ଦୁଇଟି ଲେଖାଏଁ ଭୋଟ ପରିଚୟ ପତ୍ର ରହିଛି। ଏହାକୁ ନେଇ ମଧ୍ୟ ସମସ୍ତେ ସଜାଗ କରାଯାଇଛି। କେହି ସମସ୍ତଙ୍କୁ ଓଡ଼ିଶାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମନା କରାଯାଇଛି, ସେମାନେ ଯିବା ପାଇଁ ମଧ୍ୟ କୁ ଯିବା ପାଇଁ ମନା କରାଯାଇଛି। କିନ୍ତୁ ଯେପଟେ ଏଇ ଯେଉଁ ଗ୍ରାମ ରହିଛି, ଏଇ ଗାଁର ଯେଉଁ ଅଧା ଅଂଶ ରହିଛି ଆନ୍ଧ୍ରରେ, ଆନ୍ଧ୍ରର ଲୋକ ମଧ୍ୟ ଯାଉଛନ୍ତି ଭୋଟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ କେଉଁମାନେ ଭୋଟ ଦେବାକୁ ଯାଇଛନ୍ତି। ଯେଉଁମାନଙ୍କର ଦୁଇ ପଟେ ଭୋଟ ପରିଚୟ ପତ୍ର ରହିଛି, ଆନ୍ଧ୍ର କହିବା, ଓଡ଼ିଶା କହିବା, ଏଇଭଳି ଭାବେ ସେମାନଙ୍କୁ ମଧ୍ୟ ଜଗାଯାଉଛି। ଆଉ ଗୋଟିଏ କଥା ରହିଲା, ଯେଉଁ ଦେଖନ୍ତୁ, ବୁରାତାଳ ପଞ୍ଚାୟତ, ତୁମ୍ବା ପଞ୍ଚାୟତର ଯେଉଁ ରହିଛି, ସେଇ ଅଞ୍ଚଳର ଯେଉଁ କିଛି ଗ୍ରାମର ଲୋକ ଯେଉଁ 100% ଭୋଟ ଦେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ହୋଇ ରହିଛନ୍ତି। ଟିମ୍ ମଧ୍ୟ ଜଗି ରହିଛନ୍ତି। ସେମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଛି, କେହି ବି ପଞ୍ଚାୟତ ଆନ୍ଧ୍ରର ଯେଉଁ ପଞ୍ଚାୟତ ନିର୍ବାଚନରେ ସାମିଲ ନ ହେବା ପାଇଁ ଅନୁରୋଧ ମଧ୍ୟ କରାଯାଉଛି।
ଆଲୋକ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ତା ଭିତରେ କ'ଣ ଆସୁଛନ୍ତି? ସେମାନେ କ'ଣ କହୁଛନ୍ତି ଯେ ଭୋଟଦାନ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିବେ ନା କରିବେନି?
ନିଶ୍ଚୟ ଭାବେ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, ପହଞ୍ଚିବା ପରେ ଜଣାପଡ଼ିଥିଲା ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ଆନ୍ଧ୍ରାରେ ରହିଛନ୍ତି, କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ସାମିଲ ହେବି ନାହିଁ କହିଛନ୍ତି। ବର୍ତ୍ତମାନ ତ ତାହା ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ ସେମାନେ ମନା କରିଛନ୍ତି ଯିବି ନାହିଁ। ଆ ପୂର୍ବରୁ ବି ଯେଉଁଭଳି ଭାବେ ଦେଖୁଥିଲେ, ସେମାନେ ଲିଖିତ ଭାବରେ ଦେଇଥିଲେ ଆମେ ଭୋଟ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ତ ଆରମ୍ଭ ହୋଇଛି, ସକାଳ 7ରୁ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ରହିବ ଦିନ 5ଟା ପର୍ଯ୍ୟନ୍ତ ରହିବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ଜଗି ରହିବେ। ସେପଟେ ଦେଖନ୍ତୁ, ଯେଉଁ ଆନ୍ଧ୍ର ନିର୍ବାଚନ ପାଇଁ ଆନ୍ଧ୍ର ଅଞ୍ଚଳ ଯେଉଁ ରହିଛି, ଆନ୍ଧ୍ରର ଯେଉଁ ବୁଥ ରହିଛି, ସେଇ ଅଞ୍ଚଳ ମଧ୍ୟ ସରଗରମ ହୋଇ ରହିଛନ୍ତି। ସେଇ ଅଞ୍ଚଳ ନିକଟରେ ଲୋକମାନେ ଯେଉଁ ଅଛନ୍ତି ଭୋଟ ମଧ୍ୟ ଦେଉଛନ୍ତି। କିନ୍ତୁ ଓଡ଼ିଶାର ଲୋକ କେତେ ଭୋଟ ଦେଉଛନ୍ତି କ'ଣ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ହୋଇ ରହିଛନ୍ତି, କିଭଳି ଭାବେ ଓଡ଼ିଶାର ଲୋକ ଆନ୍ଧ୍ରାର ଭୋଟ ନ ଦେବେ ସେ ନେଇ ମଧ୍ୟ ନଜର ରଖାଯାଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।